ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଖବର, ବିବାହ ବନ୍ଧନ ବାନ୍ଧି ହେଲେ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ରାଧିକା। ତ ବିବାହ ପରେ ରାଧିକା ତାଙ୍କ ଶାଶୁ ଘରେ ସ୍ୱାମୀଙ୍କ ସହ କେମିତି ଚଳୁଛନ୍ତି ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ନୂଆ ବୋହୂ ସିରିଏଲରେ ରାଧିକା ସ୍ୱାର୍ଥୀଙ୍କ ଯୋଡ଼ିକୁ ଦର୍ଶକମାନେ ବହୁତ ଅଧିକ ପସନ୍ଦ କରୁଥିଲେ, କିନ୍ତୁ ଗତ ଦିନମାନଙ୍କରେ ନୂଆ ବୋହୂ ସିରିଏଲଟି ବନ୍ଦ ହୋଇଯାଇଛି। ଏହାର ମୁଖ୍ୟ ଅଭିନେତ୍ରୀ ରାଧିକା ଏବଂ ଅଭିନେତା ସ୍ୱାର୍ଥିକ ଏହି ସିରିଏଲଟିକୁ ଛାଡ଼ି ଦେଇଥିଲେ। ଦୁହେଁ ଏହି ସିରିଏଲଟିକୁ ଛାଡ଼ିବା ପରେ ବର୍ତ୍ତମାନ ସମୟରେ ଲୁଚି ଲୁଚି ବିବାହ କରିନେଇଛନ୍ତି। ତ ଏମିତି କିଛି ଖବର ସୋସିଆଲ ମିଡିଆରେ ବର୍ତ୍ତମାନ ସମୟରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। କିନ୍ତୁ ଫ୍ରେଣ୍ଡସ୍, ପ୍ରକୃତ ଘଟଣାଟି ହେଉଛି ନୂଆ ବୋହୂ ସିରିଏଲଟି ଛାଡ଼ିବା ପରେ ରାଧିକା ଏବଂ ସ୍ୱାତି ଗୋଟିଏ ନୂଆ ଓଡ଼ିଆ ଫିଲ୍ମରେ ଅଭିନୟ କରିଥିଲେ। ଆଉ ଏହି ଫିଲ୍ମଟିର ନାଁ ରହିଥିଲା ବାପା ଆଇସିୟୁରେ ଅଛନ୍ତି। ତ ଏହି ଫିଲ୍ମରେ ରାଧିକା ଏବଂ ସ୍ୱାତିଙ୍କର ଜବରଦସ୍ତ ଲଭ୍ ରୋମାନ୍ସ ଦେଖିବାକୁ ମିଳିଥିଲା। ଆଉ ଏଥିରେ ଖୁବ୍ ସୁନ୍ଦର ଅଭିନୟ କରିଥିଲେ ରାଧିକା ଏବଂ ସ୍ୱାତିକ। ସିରିଏଲ ସରିବା ପରେ ଏହି ଯୋଡ଼ି ବଡ଼ ପରଦାରେ ନଜର ଆସିଥିଲେ ଆଉ ଏହି ଫିଲ୍ମରେ ଦୁହେଁ ପରସ୍ପରଙ୍କୁ ବିବାହ କରିଥିଲେ। ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି କି ରାଧିକା ଏବଂ ସ୍ୱାତିକ ବିବାହ କରିନେଇଛନ୍ତି। ତ ଏହି କଥାଟି କେତେ ଦୂର ସତ ବା କେତେ ମିଛ ତାହା ତ ଜଣାପଡ଼ି ନାହିଁ, କିନ୍ତୁ ରାଧିକା ଏବଂ ସ୍ୱାତିକ ପରସ୍ପରଙ୍କୁ ଦୁହେଁ ଭଲ ପାଉଛନ୍ତି ବୋଲି ଯାହା ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ତେବେ ରାଧିକା ବର୍ତ୍ତମାନ ସମୟରେ ସ୍ୱାତିଙ୍କ ସହ ଅଧିକ ସମୟ ବିତାଉଥିବାର ନଜରରେ ଆସିଛନ୍ତି। ବାପା ଆଇସିୟୁରେ ଅଛନ୍ତି ଫିଲ୍ମରେ ଶେଷରେ ରାଧିକା ଏବଂ ସ୍ୱାତିକ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତେବେ ବାହାଘର ପରେ ରାଧିକା ଏବଂ ସ୍ୱାତିକ ଖୁବ୍ ଖୁସିରେ ରହିଥିବାର ନଜରରେ ଆସିଥିଲେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ରାଧିକା ଓ ସ୍ୱାତିଙ୍କ ଯୋଡ଼ି କେମିତି ଲାଗେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।